ଖାନତଲାସି କରିବାକୁ ଗୋଟେ ନୋଟିସ ଧରିକି ଆଉଛି ଆମ ପାଖକୁ, ଦେଖଉଛି, ଆଜ୍ଞା, ଆପଣଙ୍କ ଘର ସର୍ଚ୍ଚ ୱାରେଣ୍ଟ କରିବୁ। ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ କୌଣସି ନୋଟିସ ନ ଧରିକି ସିଧା ସେ ଲେଡିଜ ହେଲା ଆପଣଙ୍କର କଲିଂ ବେଲ୍ ମାରୁଛନ୍ତି, ସେ ଘର ଭିତରେ ପଶୁଛନ୍ତି। ତାପରେ ଆପଣମାନେ ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣ କେତେ ଟଙ୍କା ପକେଇଲେ, କଣ କଲେ, କେତେ ଟଙ୍କାରେ ସେଟଲମେଣ୍ଟ ହେଉଛି, ପୁରୀ ସହର ଯାକ ଜାଣିଲେ। ଆମ କହିବା କଥା, ଯିଏ ଟାମ୍ପରିଂ, ଯିଏ ଚୋରି କରୁଛି ତାକୁ ଧର, ଯିଏ ଚୋରି କରୁଛି ତାକୁ ଧର, କିନ୍ତୁ ତାକୁ କାଇଦାରେ ଧର, ପ୍ରମାଣ କରିଦିଅ। ତମେ ଆମ ଘରେ ଯାହା ମାନେ ତା ଘରେ ନେଇକି ତମ ଅଫିସର ମାନେ ତମେ ପଶିପାରିବନି। ଏଥରକ ସିଧା ପଶିବ, ଏଥର ଯୋତାରେ ବାଟିବ, ପିଟିବୁ ଧରିକି ଯୋତାରେ। ବାରମ୍ବାର କରି ଅନୁରୋଧ କଲୁ। ନଚାଉଛ, ଜମାରୁ ସାରଙ୍କ କଥା ଶୁଣିବନି।
ଆଉ ରହିଲା 300 ୟୁନିଟ୍।
ହାତ ଯୋଡୁଛୁ, ତମେ ଆମର ଶତ୍ରୁ ନୁହଁ। ତମେ ଜମାରୁ ଆମର ଶତ୍ରୁ ନୁହଁ, କିନ୍ତୁ ବିନା କାଗଜରେ ଆମ ଘରେ ପଶିବ, ଆମେ ସତ କଥା କହୁଛୁ, ବାଡେଇବୁ, ଆମେ ବାଡେଇବୁ। ଯଦି ଲୋକଙ୍କ କଥା ତମେ ବିନା ସର୍ଚ୍ଚ ୱାରେଣ୍ଟରେ ମା ଭଉଣୀ ଅଛନ୍ତି, ତମେ ମା ଭଉଣୀଙ୍କ ଆଶ୍ରା ନେଇକି ତମେ କଲିଂ ବେଲ୍ ଟିପିକି ତମେ ସେମିତି ପଶନି। 30 ଜଣ ଆସୁଛନ୍ତି, 30 ଜଣଙ୍କର 3 ଜଣ ମାତ୍ର ଟାଟା, 5 ଜଣ ଟାଟା, ବାକି ସବୁ ଏଜେନ୍ସି। ଆମେ ବି ସବୁ କଥା ବୁଝିଛୁ, ନ ବୁଝିକି ଆପଣଙ୍କ ପାଖକୁ ଆସିବୁ। ତାକୁ ଆପଣ କରନ୍ତୁ। ଦ୍ୱିତୀୟ କଥା, ଏଠି କଷ୍ଟମର କେୟାର ଯୋଉ ଆପଣଙ୍କର କୋର୍ଟ ଅଛି, ଆପଣଙ୍କର ଯୋଉ କୋର୍ଟରେ ଫାଇନାଲ ହେଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ବିଜୁଳି ବିଭାଗର ଗୋଟେ ବନ୍ଦୋବସ୍ତ କରନ୍ତୁ। ଆମେ ଭୁବନେଶ୍ୱର ଦୌଡ଼ି ପାରିବୁ। ଯେଉଁମାନଙ୍କର କୋର୍ଟରେ କେସ୍ ହେଉଛି 28,000, 50,000, ଆପଣ ଯାହା ଫାଇନ୍ କରୁଛନ୍ତି, କେସ୍ ହେଉଛି, କେସ୍ ରହିକି ତାକୁ ଫାଇନାଲ କରନ୍ତୁ। ଏଠି କୋର୍ଟଟାକୁ ବଢ଼ାନ୍ତୁ, ସେ ଆପଣଙ୍କର ଅଧିକାରୀ।